ଶ୍ରଦ୍ଧା ଆମ ଘରର ବୋହୂ, ଆଉ ଘରର ବୋହୂ ବାହାରେ ରହିବାଟା ଆମ ପାଇଁ ଲଜ୍ଜାଜନକ କଥା।
ଆଶା କରୁଛି ସାଇ ମୋତେ ଅଟକେଇବ। ଆ ସାଇ, ଆ, ମୋତେ ଅଟକା।
ମାମା, ବାବା ଠିକ୍ କହିଛନ୍ତି, ତମେ କୁଆଡ଼େ ଯିବା ଦରକାର ନାହିଁ। ଶ୍ରଦ୍ଧା ଏ ଘରକୁ ଆସିବେନି।
ସାଇ, ତୁ ମନ ଦୁଃଖ କରନି। ଦୋଷ ଯାହାର ବି ହେଇଥାଉ ନା କାହିଁ, ମୁଁ ଯାଉଛି ଶ୍ରଦ୍ଧାକୁ କ୍ଷମା ମାଗି ତାକୁ ଘରକୁ ନେଇ ଆସିବି, ହେଲା?
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ଦୋଷ ତ ଶ୍ରଦ୍ଧା କରିଛନ୍ତି, ସିଏ ଆପଣଙ୍କୁ ଇନସଲ୍ଟ କରିଛନ୍ତି, ଆପଣଙ୍କୁ ମର୍ଡରର ବୋଲି କହିଛନ୍ତି, ଏମିତିକି ଆପଣଙ୍କୁ ସେ ମାରିବାକୁ ବି ଚେଷ୍ଟା କରିଛନ୍ତି। ତେଣୁ ସିଏ ଆପଣଙ୍କୁ କ୍ଷମା ମାଗିବା କଥା, ଆପଣ ତାଙ୍କୁ କ୍ଷମା ମାଗିବେ ବୋଲି କ'ଣ କହୁଛନ୍ତି? ଆରେ ଶାଶୁ ଯିଏ ମା ସିଏ। ତା ଛଡ଼ା କିଛି ଜାଗାରେ ଶାଶୁ ବୋହୂକୁ ଟର୍ଚର କରିବା, ତାକୁ କଷ୍ଟ ଦେଲା ଭଳି କଥା କହିବାଟା ମୁଁ ଦେଖିଛି, କିନ୍ତୁ ବୋହୂ ଶାଶୁକୁ ବଦନାମ କରିବାକୁ ଚେଷ୍ଟା କରିବା କି ମାରିବାକୁ ଚେଷ୍ଟା କରିବାଟା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ସତରେ ଏଇଟା ଗୋଟେ ଇତିହାସ ହେଇକି ରହିବ।
ହେ, ଚୁପ୍ କର। ସାଇ, ତୁ ଜମା ଚିନ୍ତା କରନି। ଶ୍ରଦ୍ଧା ମୋ ସହିତ ଯାହା ବି କଲା ସେଥିରେ ମୋର କିଛି ଫରକ ପଡ଼େନି। ମୋ ଅପମାନ ଅପେକ୍ଷା ମୋ ପୁଅର ଖୁସିଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ତୁ ଶ୍ରଦ୍ଧାକୁ କେତେ ଭଲ ପାଉ, ତେଣୁ କୌଣସି ବି ପରିସ୍ଥିତିରେ ମୁଁ ତମ ଘର ସଂସାର ଭାଙ୍ଗିବାକୁ ଦେବିନି। ଶ୍ରଦ୍ଧା ମୋତେ ଅପମାନ ଦେଇଛି ବୋଲି ତାକୁ ଘରକୁ ନ ଫେରେଇ ଆଣି ତୋ ମନରେ ଦୁଃଖ ଦେବି, ସେମିତିକା ମା ମୁଁ ନୁହଁ ସାଇ। ଠିକ୍ ଅଛି, ମୋ ବୋହୂ ମୋତେ ଅସମ୍ମାନ କରିଛି ତ କିଛି କଥା ନାହିଁ। ସେଇ କଥାକୁ ଧରି ବସି ମୁଁ ମୋ ପୁଅଠାରୁ ମୋ ବୋହୂକୁ ଅଲଗା କରିବି, ସେମିତିଆ ଶାଶୁ ବି ମୁଁ ନୁହଁ। ନିଜ ସମ୍ମାନ ପାଇଁ ମୁଁ ମୋ ପୁଅର ଖୁସିକୁ ଭୁଲିଯିବି, ସେମିତିକା ମା ବି ମୁଁ ନୁହଁ। ମୁଁ ଏବେ ଯାଉଛି, ସେ ଯୋଉଠି ଥିବ ତାକୁ କ୍ଷମା ମାଗି ଘରକୁ ଫେରେଇ ଆଣିବି, ହେଲା?
ରୁହ ଲକ୍ଷ୍ମୀ। ମାନୁଛି ଶ୍ରଦ୍ଧା ଆମ ଘରର ବୋହୂ, ଆଉ ଘରର ବୋହୂ ବାହାରେ ରହିବାଟା ଆମ ପାଇଁ ଲଜ୍ଜାଜନକ କଥା। କିନ୍ତୁ ସେ ଯେଉଁ ମାରାତ୍ମକ ଭୁଲ କରିଛି, ଆମ ସମସ୍ତଙ୍କ ମନକୁ ଆଘାତ ଦେଇଛି, ସେଟା କୌଣସି ଛୋଟ କଥା ନୁହଁ। ଆଉ ସେ ଆଘାତ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବାନି। ତମେ ତେଣୁ ତାକୁ ଆଣିବା ପାଇଁ କୁଆଡ଼େ ବି ଯିବନି।
ଦେଖ, ମୋତେ ତମେ ବାଧା ଦିଅନି। ମୋ ପାଇଁ ମୋ ପୁଅର ଖୁସିଠୁ ବଡ଼ ଆଉ କିଛି ବି ନାହିଁ। ତେଣୁ ମୁଁ ଯିବି, ଶ୍ରଦ୍ଧାକୁ ନିଶ୍ଚୟ ଘରକୁ ଫେରେଇ ଆଣିବି। ଆଶା କରୁଛି ସାଇ ମୋତେ ଅଟକେଇବ। ଆ ସାଇ, ଆ, ମୋତେ ଅଟକା।
ମାମା, ବାବା ଠିକ୍ କହିଛନ୍ତି, ତମେ କୁଆଡ଼େ ଯିବା ଦରକାର ନାହିଁ। ଶ୍ରଦ୍ଧା ଏ ଘରକୁ ଆସିବେନି।
କୁଆଁରୀ।